ପୁଣି ଲାଗିଲା ମାଓ ପୋଷ୍ଟର, ଉପସ୍ଥିତ ଜାହିର କଲେ ମାଓବାଦୀ। ମେନପୁର ନୂଆପଡ଼ା ମାଓ ଡିଭିଜନ କମିଟି ଲେଖା ହୋଇଛି। ନୂଆପଡ଼ା ଜିଲ୍ଲା ସେନାପଲ୍ଲୀ ଥାନା ଅନ୍ତର୍ଗତ ଫୁଲଚି ଘାଟି ନିକଟ ଫରେଷ୍ଟ ବୋର୍ଡ ନଙ୍ଗଲ ବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଲାଗିଛି ମାଓ ପୋଷ୍ଟର। ଫୁଲଚି ଘାଟି ରାସ୍ତା କଡ଼ରେ ଏକ ଫରେଷ୍ଟ ବୋର୍ଡ ଏବଂ ନଙ୍ଗଲ ବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଧଳା କାଗଜରେ ସବୁଜ ରଙ୍ଗରେ ହିନ୍ଦୀରେ ଲେଖା ହୋଇଥିବା ପୋଷ୍ଟର ଲାଗିଛି। ପୋଷ୍ଟରରେ ଲେଖା ଅଛି ଯେ ଅଞ୍ଚଳ ନଙ୍ଗଲ ବୋର୍ଡର ସମୁଦ୍ର ବାଗ ଜଣେ ମାଓବାଦୀଙ୍କୁ ଚିକିତ୍ସା ପାଇଁ ଛାଡ଼ି ନେଇ ଯାଇଥିଲା। ସେହି ସମୟରେ ସମୁଦ୍ର ବାଗ ସହ ଜଣେ ମହିଳା ମାଓବାଦୀଙ୍କୁ ନବରଙ୍ଗପୁର ଡିଭିଏଫ୍ ପୋଲିସ ଗିରଫ କରିଥିଲା ଏବଂ ସେଥିରୁ ସମୁଦ୍ର ବାଗଙ୍କୁ ମାଓ ସଂଗଠନର ପାର୍ଟି ମେମ୍ବର ଦର୍ଶାଇଥିଲା ପୋଲିସ। ହେଲେ ଏହାକୁ ମାଓବାଦୀମାନେ ଖଣ୍ଡନ କରିଥିବା ପୋଷ୍ଟରରେ ଉଲ୍ଲେଖ ଅଛି। ସମୁଦ୍ର ବାଗ ପାର୍ଟି ମେମ୍ବର ନୁହେଁ ବୋଲି ପୋଷ୍ଟରରେ ଉଲ୍ଲେଖ କରିବା ସହ ପୋଲିସ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରିଥିବା ପୋଷ୍ଟରରେ ଉଲ୍ଲେଖ ଅଛି। ମେନପୁର ନୂଆପଡ଼ା ମାଓ ଡିଭିଜନ କମିଟିର ସଚିବ ଗୁରୁ ଲଗାଇଥିବା ପୋଷ୍ଟର। ନୂଆପଡ଼ାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।